ବାରବାଟୀ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ ବୋଲି କୁହାଯାଉଛି। ହର୍ସ ଗେଟ୍ ପାଖ ନମ୍ବର 1 ନମ୍ବରର କାଉଣ୍ଟର, ଇଣ୍ଡୋର ହଲ୍ ପଟ କାଉଣ୍ଟର ନମ୍ବର 2 ଏବଂ 3ରୁ ଟିକେଟ୍ କିଣିପାରିବେ ଦର୍ଶକ। ଜଣେ ସର୍ବାଧିକ 2ଟି ଟିକେଟ୍ କିଣିପାରିବେ। କାଉଣ୍ଟରରେ 12,538ଟି ଟିକେଟ୍ ସାଧାରଣ ଦର୍ଶକଙ୍କ ପାଇଁ ବିକ୍ରି କରାଯିବ ବୋଲି ସୂଚନା ମିଳିଛି।
20 ତାରିଖରେ ମ୍ୟାଚ୍, ଭାରତ ବିପକ୍ଷ ଶ୍ରୀଲଙ୍କାର ଟି20 ମ୍ୟାଚ୍, ପ୍ରଥମ ଟି20 ମ୍ୟାଚ୍ ଏଠି ଖେଳାଯିବ ଏବଂ କ୍ରିକେଟକୁ ନେଇକରି ଯୋଉ କ୍ରେଜ୍ ରହିଛି, ସିଧାସଳଖ ଅଭୟଙ୍କୁ କହିବି ଆପଣଙ୍କୁ ଦେଖିବେ କୋଉଭଳି ଭାବରେ ବର୍ତ୍ତମାନ କ୍ରେଜ୍ ରହିଛି। ଟିକେଟ କାଉଣ୍ଟରରେ ଟିକେଟ ବିକ୍ରି ବର୍ତ୍ତମାନ ଜାରି ରହିଛି। ତେବେ ଦର୍ଶକମାନେ ଜଣେ ଜଣେ ଦର୍ଶକ ଦୁଇ ଦୁଇଟି ଟିକେଟ ନେବା ପାଇଁ ଅନୁମତି ମିଳିଛି। ସେମାନେ ଦୁଇଟି ଟିକେଟ, ଅନ୍ୟ ଦୁଇଟି ଟିକେଟ ସେମାନେ ନେଇପାରିବେ, ତାଠୁ ଅଧିକ ଟିକେଟ ନେଇପାରିବେ ନାହିଁ। ବାରକୋଡ ସିଷ୍ଟମ ରହିଛି, ତେଣୁ ଟିକେଟ ମଧ୍ୟ କୌଣସି ପ୍ରକାର ଜାଲ ହବାର କୌଣସି ପ୍ରକାର ଏଠି ନାହିଁ, ହେଇପାରିବ ନାହିଁ, ଜାଲ ହେଇପାରିବ ନାହିଁ। ଏଥିସହିତ ଦୁଇ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଡିସିପିଙ୍କ ପକ୍ଷରୁ ଏବଂ 200ଟି କ୍ୟାମେରା ବାହାରେ ଏବଂ ଭିତରେ ଲଗାଯାଇଛି। କିପରି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶକମାନେ ଆସିବେ ଏବଂ ସେମାନେ ସେମାନଙ୍କର ଟିକେଟ ନେଇକରି ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଲେଡିଜ ପୋଲିସ ଏଠି ଉପସ୍ଥିତ ଅଛନ୍ତି ଏବଂ ବାହାରେ ମଧ୍ୟ ପୋଲିସ ଉପସ୍ଥିତ ଅଛନ୍ତି। ପୋଲିସ ଅଧିକାରୀମାନେ ଦେଖୁଛନ୍ତି ଯେ କୌଣସି ହାଲତରେ ବା କୌଣସି ପରିସ୍ଥିତି ଯେପରି ଭାବରେ କେବେ ବି ନ ହୁଏ, ଏଠି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ସେ ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ବର୍ତ୍ତମାନ ଏଠି ଭିଡ଼ ରହିଛି। ଏ ଭିଡ଼ ହିଁ ଜଣାଉଛି ବା ଏ ଭିଡ଼ ହିଁ ଦର୍ଶାଉଛି ଯେ କେତେ ଆଗ୍ରହ ରହିଛି ଲୋକମାନଙ୍କ ମଧ୍ୟରେ। ଆମ ସହିତ ଅଛନ୍ତି ଜଣେ ଦର୍ଶକ ଯିଏକି ଟିକେଟ ପାଇଛନ୍ତି। ଟିକେ ଟିକେଟ ଆମେ ତାଙ୍କୁ ଦେଖେଇବାକୁ ଚେଷ୍ଟା କରିବା। ଟିକେଟ ଇଏ କେତେବେଳେ ଲାଇନରେ ଛିଡା ହେଇଥିଲେ ଏବଂ କେତେ ସମୟ ପରେ ଆପଣ ଟିକେଟ ପାଇଲେ?
ସକାଳ 5ଟାରୁ ଲାଇନରେ ଠିଆ ହେଇଛୁ, ଏବେ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଲା। ବହୁତ ପେସେନ୍ସ ସହ ସେଇଠି ଠିଆ ହେଇଛୁ, ବହୁତ କଷ୍ଟ, ଭିଡ଼ ବହୁତ, ଏବେ ବି ଆପଣ ଦେଖିପାରୁଥିବେ। ତଥାପି ଶାନ୍ତିରେ ଅଛୁ, କାରଣ ଟିକେଟଟା ମିଳିଲା, ମ୍ୟାଚ୍ ଦେଖିବୁ, ବହୁତ ଖୁସି ଅଛୁ।
କାହାକୁ ସାଙ୍ଗରେ ନେଇକି ଆସିବେ?
ମ୍ୟାଚ୍ ମୋ ଭାଇକୁ ସାଙ୍ଗ ନେଇକି ଆସିବି। ମୁଁ ବିରାଟ କୋହଲି ବହୁତ ବଡ଼ ଫ୍ୟାନ୍, କିନ୍ତୁ ସେ ତ ଆସୁନାହାନ୍ତି, ମିସ୍ କରିବୁ ବହୁତ। ତଥାପି ରୋହିତ ଶର୍ମା ଅଛନ୍ତି, ଅନ୍ୟ ଷ୍ଟାର ମାନେ ବି ଅଛନ୍ତି, ଏନ୍ଜୟ କରିବୁ ମ୍ୟାଚ୍।
ବହୁତ ଖୁସି ଲାଗୁଛି ଆଉ ଉତ୍କଣ୍ଠା ସହିତ ମ୍ୟାଚ୍କୁ ୱେଟ୍ କରୁଥିଲୁ। ଦୀର୍ଘ ଦିନ ପରେ ବାରବାଟୀ ଟି20 ମ୍ୟାଚ୍ ପୁନର୍ବାର ଫେରିଛି। ଆଉ ଆମେ ଏଥିରେ ମଧ୍ୟ ଆଶା କରୁଛୁ ମଧ୍ୟ ପୂର୍ବରୁ ଯେଉଁଭଳିଆ ବିଶୃଙ୍ଖଳିତ ଟି20 ମ୍ୟାଚ୍ ଭଳିଆ ହେଇଥିଲା ସାଉଥ ଆଫ୍ରିକା ମ୍ୟାଚ୍ରେ, ତ ଆମେ ଆଶା କରୁଛୁ ଲାଷ୍ଟ ମ୍ୟାଚ୍ଟା ଆମର ଇଂଲଣ୍ଡ ସହିତ ବହୁତ ଶୃଙ୍ଖଳିତ ଭାବରେ ମ୍ୟାଚ୍ଟା ହେଇଥିଲା। ଆଉ ମଧ୍ୟ ଏବେ ମଧ୍ୟ ଆଶା କରୁଛୁ ବର୍ତ୍ତମାନ ଟି20 ହବ, ତାଠାରୁ ମଧ୍ୟ ବହୁତ ଶୃଙ୍ଖଳିତ ଭାବେ ହବ। କାରଣ ଆଜି ଯେଉଁଭଳିଆ ଆମେ ଦେଖିବାକୁ ପାଉଛୁ, ଏଠି ଯେଉଁଭଳିଆ ପୋଲିସର ପ୍ରୋଟେକ୍ସନ ଯେଉଁଭଳିଆ ଅଛି, ଡିସିପ୍ଲିନ ଭାବେ ସମସ୍ତେ ଆସି ଆମେ ଟିକେଟ୍ ପାଇଲୁ, ଯାହା କୌଣସି ପ୍ରକାର କିଛି କୌଣସି ପେଲା ଠେଲା କିମ୍ବା କୌଣସି ଅସୁବିଧା କିଛି ହେଇନି। ବହୁତ ଖୁସି ଲାଗୁଛି, ପ୍ରଶାସନର ଯେଉଁଭଳିଆ ବ୍ୟବସ୍ଥା ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ ଇଣ୍ଡିଆ ଟିମ୍ ମଧ୍ୟ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହବ। ଆଉ ନିଶ୍ଚିନ୍ତ ଭାବେ ବିରାଟ କୋହଲିଙ୍କର ଆବସେଣ୍ଟ ତ ଆମେ ନିଶ୍ଚିନ୍ତ ଭାବେ ମିସ୍ କରିବୁ ହିଁ, କିନ୍ତୁ ରୋହିତ ଶର୍ମା ଯେଉଁଭଳି ଭାବେ ଫର୍ମରେ ଅଛନ୍ତି, ଯେଉଁଭଳି ତାଙ୍କ ନେତୃତ୍ୱରେ ସେ ଟିମ୍କୁ ଆଗେଇ ନେଇ ଚାଲିଛନ୍ତି, ତ ନିଶ୍ଚିତ ଆଶା କରୁ ମ୍ୟାଚଟା ସଂଘର୍ଷପୂର୍ଣ୍ଣ ହେବ ଏବଂ ଭାରତ ନିଶ୍ଚିନ୍ତ ବିଜୟ ଲାଭ କରିବ।
ଭାରତ ଜିତିବ, ଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା, ଏ ହେଉଛି ଦର୍ଶକମାନଙ୍କର କହିବା କଥା। ନିଶ୍ଚିତ ଭାବରେ ସମସ୍ତେ ବିରାଟ କୋହଲିଙ୍କ ପାଇଁ ଟିକେ ମନ ଦୁଃଖ କରୁଛନ୍ତି, କାରଣ ବିରାଟ କୋହଲି ଆସିଥିଲେ ଆଉ ଟିକେ ଜମିଥାନ୍ତା ଏଠି ବାରବାଟୀ ଗ୍ରାଉଣ୍ଡରେ, କିନ୍ତୁ ବିରାଟ ଆସୁନାହାନ୍ତି। ଏଠି ରହିଛନ୍ତି ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ରହିଛି। ତେବେ ଇଏ ହେଉଛି କ୍ରିକେଟର କ୍ରେଜ୍, ଇଏ ହେଉଛି କ୍ରିକେଟର ଉତ୍କଣ୍ଠା। ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ ଟିକେଟ ପାଇବା ପାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ଲକ୍ଷ ସଂଖ୍ୟକ ଟିକେଟ ରହିଛି। ପାଖାପାଖି 12,500ରୁ ଅଧିକ ଟିକେଟ ବ୍ୟବସ୍ଥା କରାଯାଇଛି ଏବଂ ସେହି ଟିକେଟକୁ ହିଁ ବିକ୍ରି କରାଯିବ, ତିନିଟି କାଉଣ୍ଟର ମାଧ୍ୟମରେ ବିକ୍ରି କରାଯିବ। ତେଣୁ ନିଶ୍ଚିତ ଭାବରେ ଯେତିକି ସଂଖ୍ୟକ ଦର୍ଶକ ରହିଛନ୍ତି ସେଇ ସଂଖ୍ୟାରେ ଯଦିଓ ଟିକେଟ ନାହିଁ, କିନ୍ତୁ ସମସ୍ତେ ଚାହୁଁଛନ୍ତି ଟିକେଟ ପାଇଁ, ସେଇଥିପାଇଁ ଏତେ ଭିଡ଼, ସେଇଥିପାଇଁ ନିଶ୍ଚିତ ଭାବରେ କ୍ରାଉଡ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ସମସ୍ତେ ଚାହୁଁଛନ୍ତି ନିଶ୍ଚିତ ଭାବରେ ଗୋଟେ ଗୋଟେ ଟିକେଟ।